ଠକାମିର ନୂଆ ତରିକା। ମାକୁ କ୍ୟାନ୍ସର କହି କ୍ୟାଶ ମାଗିଲା, ଆକାଉଣ୍ଟରୁ ଟଙ୍କା ପଠାଇ ସର୍ବସ୍ୱ ଲୁଟିଲା। ଆପଣ କାହାଠାରୁ ଅନଲାଇନରେ ଟଙ୍କା ନେଉଛନ୍ତି କି? ଅଜଣା ଲୋକଠାରୁ ଟଙ୍କା ନେଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ବି ହୋଇପାରନ୍ତି ସର୍ବସ୍ୱାନ୍ତ। ଏହିପରି ଅନଲାଇନରେ ଟଙ୍କା ପଠାଇ ଆକାଉଣ୍ଟ ଖାଲି କରିଛି ଜଣେ ଅଭିଯୁକ୍ତ। ଆଉ ଡ୍ରାଇଭର ବନ୍ଧା ହେବା ପରେ ଅସଲ ମାଷ୍ଟର ମାଇଣ୍ଡ ମାଲିକ ଏବେ ଫେରାର। ପୁରା ଘଟଣା ଥିଲା ଏହିପରି। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ଜଣେ ଠକକୁ ବାନ୍ଧିଛି ନୟାପଲ୍ଲୀ ପୁଲିସ। ପେଟ୍ରୋଲ ପମ୍ପରେ ଟଙ୍କା କାରବାର ବେଳେ ବନ୍ଧା ହେଲା ସାଇବର ଠକ ଏଜେଣ୍ଟ। ସାଇବର ଠକ ଜଣକ ଭୁବନେଶ୍ୱର ଅଞ୍ଚଳରେ ଗୋଟେ ପେଟ୍ରୋଲ ପମ୍ପରେ କ୍ୟାଶକୁ କନଭର୍ଟ କରୁଥିବା ବେଳେ ଧରାପଡ଼ିଛି। ପରସେଣ୍ଟେଜ ଦେବାର ଲୋଭ ଦେଇ କାରବାର ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ନୟାଗଡ଼ ଶରଣକୂଳର ସନ୍ତୋଷ ନାୟକକୁ ଗିରଫ କରିଛି ପୁଲିସ। ମାକୁ କ୍ୟାନ୍ସର ହୋଇଛି କହି ଗୋଡ଼ ହାତ ଧରି କାନ୍ଦିଥିଲା ଠକ। ଆଉ ଅନଲାଇନରେ ଟଙ୍କା ବାବଦକୁ କ୍ୟାଶ ନେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ମୁତାବକ ପେଟ୍ରୋଲ ପମ୍ପ ମାଲିକଙ୍କ ତିନୋଟି ଆକାଉଣ୍ଟକୁ 50,000 ଟଙ୍କା ଅନଲାଇନ ଯୋଗେ ପଠାଇଥିଲା। ଆଉ ଟଙ୍କା ପଠାଇ କ୍ୟାଶ ନେଇଥିଲା ସାଇବର ଠକର ଏଜେଣ୍ଟ। ତେବେ କିଛି ସମୟ ପରେ ତିନୋଟି ଆକାଉଣ୍ଟକୁ କୋଲକାତା ପୋଲିସ କରିଥିଲା ଫ୍ରିଜ୍। କାହିଁକି ନା ଏହି ଠକ ଧୁରନ୍ଧର ଜଣକ ଏହି ଅନଲାଇନ ଆକାଉଣ୍ଟ ଯୋଗେ କୋଲକାତାରୁ କୋଟି କୋଟି ଟଙ୍କା ଠକି ଏକାଧିକ ମ୍ୟୁଲ ଆକାଉଣ୍ଟକୁ ଟଙ୍କା ଆଣିଥିଲା। ଆଉ ଯାହାକୁ ନେଇ ଥାନାରେ ଅଭିଯୋଗ ପରେ ଟଙ୍କା ନେଇଥିବା ସନ୍ତୋଷ ନାୟକକୁ ଗିରଫ କଲା ନୟାପଲ୍ଲୀ ପୁଲିସ। ଆଉ ଗିରଫ ପରେ ଜଣାପଡ଼ିଛି, ତାକୁ ବି ପରସେଣ୍ଟେଜର ଲୋଭ ଦେଖାଇ କରାଯାଇଥିଲା ମୋହରା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।